ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର OD07 rider Kanu ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କାର୍ତ୍ତିକ ମାସ ଶେଷ ସୋମବାରର ଗୋଟେ ନୂଆ ବ୍ଲଗ। ତ ସାଙ୍ଗମାନେ, ବର୍ତ୍ତମାନ ଘରୁ ତ ବାହାରି ସାରିଲେଣି, ବର୍ତ୍ତମାନ ପହଞ୍ଚିଲେଣି ପୁରୁଷୋତ୍ତମପୁର। ପୁରୁଷୋତ୍ତମପୁରରେ ଅଛି ବର୍ତ୍ତମାନ। ତ ଆମେ ଯାଉଛୁ, ଦେଖନ୍ତୁ ମୋର ଇଏ ଗୋଟେ ଭାଇ ହବ, ଆଉ ଇଏ ମୋର ମକରେ ହେବେ କ୍ଲାସମେଟ୍, ଆଉ ଇଏ ବି ମୋଠୁ ଜୁନିୟର ହବ, କିନ୍ତୁ ଭାଇ ଭଳିଆ ତାପରେ। ଆଉ ଆକୁ ତ ଆପଣ ଦେଖିନଥିବେ ଏମାନଙ୍କୁ କେବେ ବି, କାରଣ ନୂଆ ଚେହେରା ସବୁ। ଇଏ ବି ମୋର ଗୋଟେ କ୍ଲାସମେଟ୍, ଆଉ ଇଏ ମୋର ଦାଦା ହବ। କଣାଦା, କଣାଦା। ହଁ, ଏମାନେ ସମସ୍ତଙ୍କୁ ନେଇକି ଆଜି ଯାଇଛି, ଚାଲିଲି ଗୋଟେ ମହାଦେବଙ୍କ ମନ୍ଦିରକୁ। ତ ଚାଲନ୍ତୁ, ବାଟରେ କ'ଣ ମଜାମସ୍ତି ସବୁ ହେଉଛି, କୋଉ କୋଉ ଜାଗା ସବୁ ବୁଲୁଛି, ଆପଣମାନଙ୍କୁ ଦେଖାଉଛି ଆଉ ଏକ୍ସପ୍ଲୋର କରି ମୋ ଚ୍ୟାନେଲ ଦ୍ୱାରା ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ରହିଛୁ ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ହୁମା ପହଞ୍ଚି ସାରିଲୁଣି। ହୁମା ପହଞ୍ଚିବା ଭିତରେ ଏଇ ଗୋଟେ ଓଭର ବ୍ରିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ବଢ଼ିଆ ନଜାରା ବି ବଢ଼ିଆ, ବହୁତ ବଢ଼ିଆ ଆସୁଛି। ଏଇଟା ତ ମାଲ ଗାଡ଼ିଟା, କିନ୍ତୁ ଯଦି ପାସେଞ୍ଜର ଗାଡ଼ି ଆସିଥାନ୍ତା ତ ବହୁତ ବଢ଼ିଆ ଲାଗିଥାନ୍ତା। ତ ଦେଖନ୍ତୁ, ଓଭର ବ୍ରିଜ୍ ଉପରେ ତଳେ ଗାଡ଼ି ଯିବା ଆସିବା ହେଉଛି, ଉପରେ ଟ୍ରେନ୍ ଯାଉଛି। ତ ସାଙ୍ଗମାନେ ବି ସେଇଠି ରହିସାରିଲେଣି, ତ ଯାଉଛି ତାଙ୍କମାନଙ୍କ ପାଖକୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଏଇଠି ଟିକେ ରହିଗଲୁ, ଟାଙ୍କି ଫୁଲ୍ ହେଇଗଲାଣି, ଟାଙ୍କିଟା ଖାଲି କରି ଦେଖନ୍ତୁ ଏଠି ବୋଲେ ଆଉ ଟଏଲେଟ୍ ବଗେରା ସବୁ ଏଇଠି ସାରିକି ବାହାରିବୁ। ଆଉ ମନ୍ଦିର ମାତ୍ର 5-7 କିଲୋମିଟର ଖଣ୍ଡେ ଅଛି। ତ ଚାଲନ୍ତୁ, ମନ୍ଦିର ପାଖକୁ ଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଗକୁ ଆଣ ଟିକେ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ଆମର ହୁମା ଛକ। ଏଇଟା ହଉଛି NH ଟା ଆମର। NH ପାର କରି ସେପଟେ ଯଦି ଯିବା, ଆମେ ବଟେଶ୍ୱର ମନ୍ଦିରକୁ ଯିବା। ତ ଚାଲନ୍ତୁ, ଟ୍ରାଫିକ ତ ଅଛି, ଗାଡ଼ି ଜାମ୍ ପୁରା ଅଛି। ତ ସେପଟେ ଗଲା ପରେ ଆପଣମାନଙ୍କୁ ପୁଣି ଘରେ ଦେଖାଉଛି ଭିଡ଼ିଓ କରିକି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ ବଟେଶ୍ୱର ରୋଡରେ, NH cross କରି ବଟେଶ୍ୱର ରୋଡରେ ବର୍ତ୍ତମାନ ପଳେଇ ଆସିଲୁଣି। ଦେଖନ୍ତୁ, ଏଗୁଡ଼ା ସବୁ ଏବେ ତ ବର୍ଷା ହେଇଯାଇଛି, ସେଥିପାଇଁ ପାଣି ଫୁଲ ହେଇକି ଅଛି, ନହେଲେ ଏଗୁଡ଼ା ସବୁ ଲୁଣ ଚାଷ କରାହଉଛି। ରାସ୍ତା ବି ବହୁତ ବଢିଆ ଆଉ ବହୁତ ବଢିଆ ନଜାରା ବି ଏଇଠି ଅଛି। ଦେଖନ୍ତୁ, ଧାନ ଗଛ ଯୁଆଡେ ଦେଖିବ ହଳଦିଆ ନେଳିଆ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାର୍କିଂ ଏରିଆକୁ ପଳେଇ ଆସିଲିଣି। ତ ଗାଡ଼ି ବି ଏଇଠି ପାର୍କ କଲି, ସମସ୍ତେ ସେପଟେ ଗାଡ଼ି ପାର୍କ କରୁଛନ୍ତି। ପ୍ରବଳ ଭିଡ଼ ଅଛି ଆଜ୍ଞା। ଦେଖନ୍ତୁ, କାର୍ତ୍ତିକ ମାସ ଲାଷ୍ଟ ସୋମବାର ପ୍ରବଳ ଭିଡ଼। ଏତେ ଭିଡ଼ କେବେ ମୁଁ ଦେଖିନଥିଲି ଆଜ୍ଞା। ଆଉ ଏଇଠି ମୋ ଗାଡ଼ି ରହିଲା, ଦେଖନ୍ତୁ ମୋ ବାଘ ଏଇଠି ଅଛି। ତ ଚାଲନ୍ତୁ, ମନ୍ଦିର ପାଖକୁ ଯାଉଛି, ମନ୍ଦିର ବି ଦର୍ଶନ କରେଇବି, ଚାଲନ୍ତୁ। ହଁ, ଦେଖନ୍ତୁ କେତେ ଗହଳି, ପ୍ରବଳ ଗହଳି। ଏମିତି କେବେ ଗହଳି ମୁଁ ଦେଖିନଥିଲି। ମୁଁ ବହୁତ ଥର ଏଠିକି ଆସିଛି, କିନ୍ତୁ ଏମିତିଆ ବ୍ଲକ କେବେ, ମାନେ ଏମିତିକା ଗହଳି କେବେ ଦେଖିନଥିଲି। ଦେଖନ୍ତୁ, ସମସ୍ତେ ପୁରା ଚାଲି ଚାଲି ଆସୁଛୁ, ପ୍ରବଳ ଗହଳି ଅଛି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଭାଇ ଦେଖନ୍ତୁ, କେମିତି ଦର୍ଶନ ପାଇଁ ଲାଇନରେ ଠିଆ ହେଇଛନ୍ତି ଭାଇ। ବିରାଟ କାୟ ଲାଇନ ହେଇଛି, 200-300 ମିଟର ଖଣ୍ଡେ ଲାଇନ ହବ। ପ୍ରବଳ ଲାଇନରେ ଭାଇ, ଆଜି ଆଉ ଦର୍ଶନ କରିହବନି ପ୍ରଭୁଙ୍କୁ। ଦେଖିବା କଣ ହଉଛି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, କେମିତି ଲାଇନରେ ପୁରା ଠିଆ ହେଇକି ଦର୍ଶନ କରୁଛନ୍ତି ଲୋକମାନେ। ଆଉ ଏଇଟା ମନ୍ଦିରର ଫାଷ୍ଟ ଗେଟ୍ଟା, ବୃଷ ମହାରାଜ ଅଛନ୍ତି। ଏଇଟା ମନ୍ଦିର ଫାଷ୍ଟ ଗେଟ୍ଟା, ମନ୍ଦିର ତଳେ ଅଛି। ତ ଏପଟେ ତ ଆଉ କିଛି ବ୍ୟବସ୍ଥା ନାହିଁ ମନ୍ଦିରକୁ ଦର୍ଶନ କରିବା ପାଇଁ, ତ ସେଥିପାଇଁ ଯାଉଛୁ, ଦେଖିବା ବାହାର ଆଡ଼ୁ ବୁଲିକି ଆସିବୁ କଣ ହଉଛି। ବର୍ତ୍ତମାନ ବାବାଙ୍କ ମନ୍ଦିର ପାଖାପାଖି ପଳେଇ ଆସିଲୁ। ଆଉ ଦେଖନ୍ତୁ କେମିତି ପୁରା ଲାଇନରେ ଠିଆ ହେଇକି ଦର୍ଶନ ଚାଲିଛି ଭକ୍ତମାନଙ୍କର। ଆଉ ସେପଟେ ବି ପ୍ରବଳ ଗହଳି ଭାଇ, ଆଜି ପ୍ରବଳ ଗହଳି ଅଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଏଇଠି ଠିଆ ହେଇ ପଡ଼ିଲେ ଦେଖିବା ପାଇଁ। ଭାଇ ପ୍ରବଳ ଭିଡ଼। କିଛି ଅଲଗା ଗୋଟେ ଦୃଶ୍ୟ ଦେଖିଲି ମନ୍ଦିରରେ। ଦେଖନ୍ତୁ, ସବୁ ମନ୍ଦିରରେ ନୀଳଚକ୍ର ଥାଏ, କିନ୍ତୁ ଏଇଠି ମନ୍ଦିର ଚୂଳରେ ଲିଙ୍ଗ ଅଛି।
ପ୍ରଭୁଙ୍କର ମହିମା। ତ ଚାଲନ୍ତୁ, ବର୍ତ୍ତମାନ ଚାଲିଲୁ। ଆଉ ଆସିକି କିଛି ବି ଫାଇଦା ହେଲାନି, କାରଣ ବହୁତ ଗହଳି ଅଛି। ଗହଳି ଖରାରେ ଲାଇନରେ ରହିକି ଦର୍ଶନ କରିହେବନି। ତ ଚାଲନ୍ତୁ, ଦେଖାଉଛି, ସମୁଦ୍ର କୂଳକୁ ଯିବୁ ଏବେ। ତ ଚାଲନ୍ତୁ। ଏଇଠି ଭଗବାନଙ୍କର ଗୋଟେ ଷ୍ଟାଚ୍ୟୁ ବନା ହେଇଛି। ଏଟା ଗୋଟେ ଚିଲଡ୍ରେନ୍ ପାର୍କ କରାହେଇଛି। ତ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଭିତରକୁ ତ ଗଲେ ଟିକେଟ୍ ଲାଗିବ। ମୁଁ ଦେଖେଇ ଦଉଛି ଏଠି। ଦେଖନ୍ତୁ, ଭଗବାନଙ୍କ ଷ୍ଟାଚ୍ୟୁ ଅଛି ଆଉ ଏଠି ପାର୍କ ବି ଅଛି, ଚିଲଡ୍ରେନ୍ସ ପାର୍କଟା। ବୁଲାବୁଲି କରୁଛନ୍ତି। ଆମ ପିଲାମାନେ ପଳେଇଲେଣି ଚଷମା କିଣିବା ପାଇଁ। ମୁଁ ବି ଗୋଟେ କିଣିଦେବି, କାରଣ ମୁଁ ବି ଲଗେଇନି। ଚଷମା କିଣା କିଣି ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲୁ ସମୁଦ୍ର ପାଖକୁ। ଦେଖନ୍ତୁ, କୋଉଠି ଆଉ ଟିକେ ଜାଗା ନାହିଁ। ମନ୍ଦିରରେ ଯେମିତି, ସମୁଦ୍ରରେ ବି ସେମିତି। ଦେଖନ୍ତୁ, ପ୍ରବଳ ଭିଡ଼ ଅଛି ଆଜି। ଏଇଟା ଡୁପ୍ଲିକେଟ ପୁରୀ ହେଇଯାଇଛି, ଡି ପୁରୀ। ଏ ତ ଗାଧେଇବାର ନାହିଁ, ଏଠୁ ଏବେ ବାହାରିବୁ। ନେକ୍ସଟ ଡେଷ୍ଟିନେସନ ହଉଛି ଆମର ପାନ୍ଥନିବାସ ନାଇଁ ତ ଟାମ୍ପରା। ଏଇ ଦିଟା ଭିତରୁ କୋଉଟା ସିଲେକ୍ସନ କରାହେଇନି। ଯୋଉଟା ବି ସିଲେକ୍ସନ ହବ, ସେଇଠିକି ଯିବୁ। ତ ଚାଲନ୍ତୁ, ସେଇଠି ପୁଣି ଦେଖାଉଛି। ଗାଡ଼ି କାଢି ଦେଲୁଣୁ ପାର୍କିଂରୁ। ଏଇଠି ଆଉ ଗୋଟେ ଗାଡ଼ି ବି ପଳେଇ ଆସିଲା। ଏବେ ରିଟର୍ନ ହଉଛୁ। କୋଉଠି ଯିବା? ଟାମ୍ପରା, ଡାଇରେକ୍ଟ ଟାମ୍ପରା ଯିବୁ। ତ ଚାଲନ୍ତୁ, ଟାମ୍ପରା ଗଲେ ଦେଖାଉଛି। ଦେଖନ୍ତୁ, ଏନ୍ଏଚ୍ ତ ଆପଣମାନେ ଭିଡ଼ିଓ ଦେଖିଲେ, ବର୍ତ୍ତମାନ ଆସୁଥିଲି। ଆଉ ଦେଖନ୍ତୁ, ଏଇଠି ପହଞ୍ଚିଗଲୁ ବର୍ତ୍ତମାନ ଟାମ୍ପରା ହ୍ରଦ, ଟାମ୍ପରା ଲେକ୍। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲୁ। ଆଉ 5 ମିଟର ରହିଲା ଏଇଠୁ। ଏଇ ରାସ୍ତାଟା ଟାମ୍ପରା ଲେକ୍କୁ ଯାଉଛି। ଆମର ଗୋଟେ ସାଙ୍ଗ ତ ଆଗରେ ପଳେଇଲାଣି ବୁଲେଟରେ, ଆଉ ଜଣେ ପଛରେ ଆସୁଛି। ସେଇଥିପାଇଁ ଆମେ ଏଇଠି ଜଗିଛୁ, ସେ ରାସ୍ତା ଜାଣିପାରିବେନି ଆଗକୁ କୁଆଡ଼େ ପଳେଇବ ବୋଲି। ତ ଚାଲନ୍ତୁ ଦେଖିବା ଟାମ୍ପରା। ବର୍ତ୍ତମାନ ଗାଡ଼ି ବି ପାର୍କ ହେଇଗଲା। ପାର୍କିଂ ଟିକେଟ୍ ସେଠି କାଟା ହେଉଛି, ଦେଖନ୍ତୁ। ତ ଟିକେଟ୍ ଫିକେଟ୍ କାଟିବୁ। ଆଉ ଦୁଇ ଜଣ ସାଙ୍ଗ ପଛରେ ରହିଯାଉଛି, କ'ଣ କିଣାକିଣି କରୁଛନ୍ତି। ତ ପହଞ୍ଚିଗଲୁଣୁ ବର୍ତ୍ତମାନ। ଚାଲନ୍ତୁ, ତାପରେ ଲେକ୍ ଭିତରକୁ ଯିବା, ଚାଲନ୍ତୁ। ମାନେ ବହୁତ ଦୁଃଖ ଲାଗିଲା, କାରଣ ତାପରେ ଆସିଥିଲୁ, କିନ୍ତୁ ଓନ୍ଲି ବୋଟିଂ ହିଁ ଆଜି ଖୋଲା ଅଛି, କାରଣ ଆଜି ସୋମବାର, ଆଜି ହାଫ୍ ଡେ। ପୁଣି 3ଟା ପରେ ହିଁ ଖୋଲିବ, ସକାଳୁ ଖୋଲିନି, 3ଟା ପରେ ହିଁ ସୋମବାର ଖୋଲିବ। ତ ଆମେ ତ ରହିପାରିବୁନି। ଆମେ ବହୁତ ଦୂରରୁ, ମାନେ ଆସ୍କାରୁ ଆସିଛୁ। ଟାମ୍ପରା ମାତ୍ର 70-75 କିଲୋମିଟର ଖଣ୍ଡେ ହେବ। ତ ଏବେ ରିଟର୍ନ ହେଉଛୁ, ଦେଖିବା ଆଉ କୁଆଡ଼େ କ'ଣ ଯିବା, ବୁଲାବୁଲି କରି ଘରକୁ ଯିବା। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିଥିବେ, ଏଇଟା ଗୋଟେ ଆମର ଗଞ୍ଜାମ ଜିଲ୍ଲାରେ ଅଛି ଯେ ଭାରତର ସବୁଠୁ ଛୋଟ ଏୟାରପୋର୍ଟ। ଦେଖନ୍ତୁ, ରଙ୍ଗେଇଲୁଣ୍ଡା ବିମାନ ବନ୍ଦର। ଏଇଟା ଆମର ଭାରତର ସବୁଠୁ ଛୋଟ ଏୟାରପୋର୍ଟ କହିଲେ ବି ଖରାପ ହବନି, କାରଣ ଏଇଟା ସବୁଠୁ ଛୋଟ ଏୟାରପୋର୍ଟ। ତ ଦେଖନ୍ତୁ, ବର୍ତ୍ତମାନ ରଙ୍ଗେଇଲୁଣ୍ଡା ଆମର ୟୁନିଭର୍ସିଟି ଯୋଉ ଅଛି, ବ୍ରହ୍ମପୁର ୟୁନିଭର୍ସିଟି, ସେପଟେ ଦେଇକି ଆମେ ବର୍ତ୍ତମାନ ଏଡି ସେଣ୍ଟର ପାଖାପାଖି ପହଞ୍ଚିଲୁଣୁ। ତ ଏବେ ଯାଉଛୁ ଗୋପାଳପୁର। ତ ଚାଲନ୍ତୁ। ବର୍ତ୍ତମାନ ଆମର ଅଛି, ସେଇଟା ଏଡି ସେଣ୍ଟର। ଏଡି ସେଣ୍ଟର ସାମ୍ନାରେ ଗୋଟେ ଢାବା ପାଇଲୁ, ତ ସେଇଠି ଆସିଛୁ ଖାଇବା ପାଇଁ। ଦେଖନ୍ତୁ, ଢାବାର ନାଁ ଜମଜମ ଫ୍ୟାମିଲି ରେଷ୍ଟୁରାଣ୍ଟ, ଇଣ୍ଡିଆନ୍, ଚାଇନିଜ, ତନ୍ଦୁରୀ, ସବୁ ପ୍ରକାର ଖାଇବା ମିଳୁଛି। ତ ଚାଲନ୍ତୁ ଭିତରୁ ଯିବା, କେମିତି କ'ଣ ଅଛି ସବୁ ଦେଖାଉଛି। ଇଣ୍ଟେରିୟର ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଦେଖିନିଅନ୍ତୁ କେମିତି ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ବି ପଳେଇ ଆସିଲା। ସବୁ ଖାଇବା ପାଇଁ ପୁରା ରେଡି।
ମଙ୍ଗୁଳୁ ଭାଇ। ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇସାରିଲେ ଦେଖା ହେବା ପୁଣି ଗୋପାଳପୁର ସି ବିଚ୍ରେ। ଚାଲନ୍ତୁ। ବର୍ତ୍ତମାନ ଏବେ ଖିଆପିଆ ସରିଲା। ଦେଖନ୍ତୁ କେମିତି ପୁରା ବାହାରିଲେ ଏବେ। ତ ଏଠି ବାହାରିବୁ ଗୋପାଳପୁର। ଚାଲନ୍ତୁ, ଗୋପାଳପୁର ଯିବା। ମାନେ ଏଇଟା ଆମର ଦେଖିପାରୁଥିବେ, ଇଏ ଆମର ଗୋପାଳପୁରରେ ଅଛି AD centre, Army Air Defence College। ତ ଏଇଟା ଆର୍ମି କଲେଜଟା ଗୋଟେ। ତ ଆମେ ଏବେ ସିଧା ଯିବୁ, ହୋଟେଲରୁ ବାହାରି ସାରିଲା ପରେ ଏବେ ସିଧା ଯିବୁ ଗୋପାଳପୁର। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗୋପାଳପୁର ସି ବିଚ୍ ପାଖରେ ପହଞ୍ଚି ସାରିଲେଣି। ଆପଣ ପଛର ଭ୍ୟୁ ଦେଖିପାରୁଥିବେ। ତ ଚାଲନ୍ତୁ, ଦେଖାଉଛି ତଳକୁ ଯାଇକି। ଏପଟେ ଦେଖନ୍ତୁ, ପାର୍କିଂରେ ଗାଡ଼ି ବି ରହିସାରିଲାଣି। ତ ଚାଲନ୍ତୁ, ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ବାଇକ୍ କେମିତି ଲାଇନ୍ରେ ଅଛି ଦେଖନ୍ତୁ। ଏତେ ଗହଳି ଆଜି, ସବୁଆଡ଼େ ଗହଳି, ଯୁଆଡ଼େ ଗଲୁ ଆଜି ଗହଳି, ପୁରା ଭିଡ଼। ବର୍ତ୍ତମାନ ଏବେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଲା। ଏବେ ଯାଉଛୁ ତଳକୁ, ଆପଣଙ୍କୁ ପାଣି ଦେଖେଇ। ଆପଣ ତ ପାଣି ଦେଖିନଥିବେ, ଆପଣଙ୍କୁ ପାଣି ଦେଖେଇ। ଚାଲନ୍ତୁ। ଆସିଲି, ଦେଖନ୍ତୁ। ଆଉ ପାଣି ତ ଯିବିନି ଭାଇ, କାରଣ ସବୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଛି, ନୂଆ ବୁଟ୍ ପିନ୍ଧି ଆସିଛି, ମୋର ଗନ୍ଧିଆ ହେଇଯିବ। ତ ପାଣିକି ଯିବିନି, ବାସ୍ ଉପରୁ ଉପରୁ ଆପଣମାନଙ୍କୁ ଦେଖେଇଦେବି। ନାଇଁ, ଗାଧା ପାଧା ବି ହବନି। ଗାଧା ପାଧା ଆଉ କେତେବେଳେ ଆସିଲେ ପୁଣି ଥରେ ଦେଖେଇବି ଆପଣଙ୍କୁ ଗାଧା ପାଧଟା। ତ ଚାଲନ୍ତୁ।
15 ଟଙ୍କା କହିଲେ।
ଖାଉ ବୋଲେ ବହିଲେ ଚେରରେ ତୁ ସିନ୍ କାଁ ବହି ପଡୁଛୁ ହେବ। ତୁ ହେଲେ କେମେ ବଇଥିଲୁ ରେ? ଆଉ କେମେ ଉଠୁଛୁ ସିଆଡ଼େ ସିଆଡ଼େ ବଇଲୁନୁ। ତ ଦେଖନ୍ତୁ, ବଢିଆ ନଜାରା ଗୋଟେ ଆପଣମାନଙ୍କୁ ଦେଖାଉଛି। ଫୋର୍ ହ୍ୱିଲର ବି ପଳେଇ ଆସିଲାଣି, ବାଇକ୍, ଫୋର୍ ହ୍ୱିଲର ବାଇକ୍। କେତେ ଟଙ୍କା କ'ଣ ପ୍ରାଇସ୍ ମୁଁ ଜାଣିନି, କିନ୍ତୁ ପଳେଇ ଆସିଲାଣି। ଓକେ, ଚାଲନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ତ ବୁଲାବୁଲି ସରିଲା, ଏବେ ରିଟର୍ନ ହବୁ। ଗଲାବେଳେ ବାଟରେ କ'ଣ ଟିକେ କୋଉଠି ଟିକେ କ'ଣ ଟିକେ ମସ୍ତି କରିକି ପଳେଇବୁ। ତ ଚାଲନ୍ତୁ, ସେଇଠି ପୁଣି ଦେଖା ହବ। ଦେଖନ୍ତୁ, ସବୁ ସୋଡ଼ା ପିଇବା ପାଇଁ ଏଠି ରହିଗଲେ। କାହିଁ, କେତେଟା ସୋଡ଼ା ପିଇବୁ ରେ ତୁ? କିଏ ସେଟା ସୋଡ଼ା କହୁଥିଲା? ସୋଡ଼ା କିଏ କହୁଛି ରେ? ବିସଲେରୀ, ବିସଲେରୀ। ହଁ, ବିସଲେରୀ ପାଣି ପିଉଛି ଖାଲି।
Mineral water.
ହଁ, ସବୁ ତ ଆଇଛ ଭେରାଇଟି। ଆଉ ମଟର ପିଅନି?
ପିଅ ଦେଖେ।
ସୋଡ଼ା ପିଆ ପିଇ କାର୍ଯ୍ୟକ୍ରମ ସରିଲା, ଏବେ ଚାଲିଲୁ ଗାଁକୁ। ଚାଲ ରେ, ଜଲ୍ଦି ଚାଲ ଚାଲ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଟିକେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ତ ରଖିଲି, ଆଜି ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ମିଶିବା ଏକ ନୂଆ ବ୍ଲଗ୍, ନୂଆ ମଜାମସ୍ତି ଅନ୍ଦାଜରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।